ଦୀର୍ଘ 10 ବର୍ଷ କେନ୍ଦ୍ର ସରକାରର କାର୍ଯ୍ୟକ୍ରମ ଉପରେ ଉତ୍କ୍ଷିପ୍ତ ଏବଂ ତାଙ୍କ ପ୍ରତି ମୁହଁ ବୁଲେଇ ସାରିଲେଣି ଏବଂ ଦୀର୍ଘ 25 ବର୍ଷ ରାଜ୍ୟରେ ଥିବା ବିଜେଡ଼ି ସରକାର ପ୍ରତି ଲୋକ ତାଙ୍କ ଆଡ଼ିକି ଆଉ ମୁହଁ ବୁଲଉନାହାନ୍ତି, ଅନଉନାହାନ୍ତି। କେତେ ଦିନ ଦୀର୍ଘ 10 ବର୍ଷ ଏବଂ 25 ବର୍ଷ ବିଜେପି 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 ବିଜେଡ଼ି ଲୋକମାନଙ୍କୁ ଭୁଆଁ ବୁଲେଇବେ? ଆଉ ଭୁଆଁ ବୁଲେଇବାର ସମୟ ନାହିଁ। ବର୍ତ୍ତମାନ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ଏଇଥିପାଇଁ ଚାହୁଁଛନ୍ତି, ଏ ରାଜ୍ୟରେ ଯାହା କରିଛି କଂଗ୍ରେସ କରିଛି। ସେ ହୀରାକୁଦ ବନ୍ଧ ହଉ, ପାରାଦୀପ ବନ୍ଦର ହଉ, ନାଲକୋ ହଉ, ଆଇଆଇଟି ହଉ, ନାଇଜର ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ତା ବ୍ୟତୀତ ଏ କେନ୍ଦ୍ରରେ ଥିବା ବିଜେପି ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ହେଲା କିଛି କରିନାହିଁ ଏବଂ ସବୁ ଲୁଟ୍ ପାଟ କରିଛି। ଖଣି ହଉ, ପାଣି ହଉ, ଜମି ହଉ, ଜଙ୍ଗଲ ହଉ, ସବୁ ଲୁଟରେ ଲୁଟରେ ଚାଲିଛି। ବିକାଶ ନାହିଁ ଏଠି, ବିନାଶ ଚାଲିଛି। ଦିନ ଦ୍ୱିପହରେ ଏଠି ଡକାୟତି ଚାଲିଛି, ରେପ୍ ଚାଲିଛି, ମର୍ଡର ଚାଲିଛି। ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପରେ ଏବଂ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ ଉପରେ ଏଠି କୌଣସି ବିକାଶ ନାହିଁ। ବିକାଶ କହିଲେ ରାସ୍ତା ଏବଂ ସ୍କୁଲ କଲେଜରେ ରଙ୍ଗ ମାରିଦେବା, ତା ବିକାଶ ନୁହେଁ। ବିକାଶ ହେଉଛି ଜନତାଙ୍କର ବିକାଶ। କ'ଣ ଜନତାଙ୍କର ବିକାଶ ହେଇଛି ଦୀର୍ଘ 25 ବର୍ଷ ଭିତରେ, ଆମେ ପ୍ରଶ୍ନ କରୁଛୁ। ପଚାରନ୍ତୁ ବିଜେପି କି, ପଚାରନ୍ତୁ ବିଜେଡି କି, ପଚାରନ୍ତୁ କଂଗ୍ରେସକୁ, କ'ଣ ସେମାନେ କରିଛନ୍ତି, କ'ଣ କଂଗ୍ରେସ କରିଛି। କଂଗ୍ରେସ ଆସିଲେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଲକ୍ଷେ ଟଙ୍କା ଋଣ ଛାଡ଼ କରିବ, 2000 ଟଙ୍କା ପେନସନ ଦେବ, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ଆଦିବାସୀ ହରିଜନ ପାଇଁ 3000 ଟଙ୍କା, ଆମର 5 ଲକ୍ଷ ନିଯୁକ୍ତି ଦିଆଯିବ, ଶିକ୍ଷିତ ଯୁବକ ଯୁବତୀଙ୍କୁ 3000 ଟଙ୍କା ପେନସନ ଦିଆଯିବ, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରାଯିବ ଏବଂ ସ୍ୱାସ୍ଥ୍ୟ ବିକାଶ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ।